ପୁରୀ ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। କଣ୍ଟେନରଟି ସମୁଦ୍ରରେ ଭାସୁଥିବା ପ୍ରଥମେ ମତ୍ସ୍ୟଜୀବୀ ଦେଖିଥିଲେ। ପରେ ଏହି କଣ୍ଟେନରଟିକୁ ମତ୍ସ୍ୟଜୀବୀମାନେ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। ତେବେ ଭିତରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସକୁ ଖବର ଦିଆଯିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। କଣ୍ଟେନରଟି କେଉଁଠୁ ଆସିଛି, କେଉଁ ପରିସ୍ଥିତିରେ ସମୁଦ୍ରରେ ଭାସି ଆସିଛି, ସେ ଦିଗ ଉପରେ ପୋଲିସ ତଦନ୍ତ କରୁଛି। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟ ବେଳାଭୂମିରେ ଏହି କଣ୍ଟେନରଟି ଲାଗିଥିବା ଜଣାପଡ଼ିଛି। ତେଣୁ ଏହାର ତଦନ୍ତ ପାଇଁ ପୁରୀ ଏସ୍ପିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଷ୍ଟଗାର୍ଡକୁ ମଧ୍ୟ ଏହି ଘଟଣାକୁ ନେଇ ଅବଗତ କରାଯାଇଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ପ୍ରକାଶଯୋଗ୍ୟ, ସେହିପରି ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ତଟରେ ମଧ୍ୟ ଏକ କଣ୍ଟେନର ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିଲା। କିଛିଦିନ ଭିତରେ ପୁଣି ପୁରୀ ସମୁଦ୍ର କୂଳରେ ଆଉ ଏକ କଣ୍ଟେନର ଲାଗିବା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ନାନା ଚର୍ଚ୍ଚା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଗତ କିଛିଦିନ ହେବ ବାଂଲାଦେଶରେ ଅଶାନ୍ତି ଲାଗି ରହିଥିବାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସମୁଦ୍ର ପଥରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମୁଦ୍ରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଓ ଜିନିଷ ଦେଖିଲେ ମତ୍ସ୍ୟଜୀବୀମାନେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କୁହାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।